ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୋ ଭଏସ୍ରୁ ଜାଣିପାରୁଥିବେ ମୋ ଦେହ ବି ଭଲ ନାହିଁ। କାଲି ପରଦିନ ରାତିଠୁ ମୋତେ ଜ୍ୱର। ଆଉ ସେ ଯାହା ହଉ, ଆଜି ଚାଲିଥିବ ବହୁତ ସାରା ପ୍ରିପାରେସନ୍ ଚାଲିଛି ଏଠି ଦେଖୁଥିବେ। ଆଉ ଆଜି ହେଉଛି ମୋ ଝିଅର ବର୍ଥଡ଼େ। ତ ବର୍ଥଡ଼େରେ ମୁଁ ଟିକେ ପୂଜା ରଖିଛି ଘରେ, ଯେହେତୁ ତା'ର ଆଜି ଏକ୍ଜାମ୍ ବି ଚାଲିଛି। ତ ଦେଖନ୍ତୁ ପୂଜା ଏଠି ବାହାରେ ସବୁ ପୂଜା ହେବ। ଆଉ ଏଠି ମୁଁ ବସେଇଛି କ୍ଷୀରି ଟିକେ, ଆଜି ତା ଜନ୍ମଦିନରେ କ୍ଷୀରି କରିବି। ଏଠି ମୁଁ କ୍ଷୀରି ବସେଇଛି ଆଉ ଏଠି କାଜୁ କାଟି ରଖିଛି, ଏଠି ବାଦାମ, ଚିନି ଆଉ ଅମୁଲ ଗୋଳେଇକି ରଖିଛି। ଆଉ ଦେଖନ୍ତୁ, ଏସବୁ ପୂଜା ସଜ କାଢ଼ିକି ରଖିଛି। ଏ ଘରେ ବି କିଛି ପୂଜା ସଜ ଅଛି। ଆଉ ଏଠି ଫଳ ଆଉ ଏଗୁଡ଼ା ସବୁ ଫଳ ହେରିକା ଅଛି। ଏବେ ମୁଁ ଯାଉଛି ଟିକେ ଠାକୁର ପୂଜା କରିନେବି, କାହିଁକିନା ଏବେ ବି ଟାଇମ୍ ହେଲାନି, ନନା ଆସିବେ ଲେଟ୍ ହେବେ। ମୁଁ ଠାକୁର ପୂଜା କରିନେବି କରିସାରିଲା ପରେ। ନନା ଆସି ଯାଇଥିଲେ। ନନା ଆସିଲା ପରେ ଝିଅ ବି ସ୍କୁଲରୁ ଆସି ଯାଇଥିଲା। ସ୍କୁଲରୁ ଆସିଲା ପରେ ପୂଜା ଷ୍ଟାର୍ଟ ହେଇଥିଲା। ଯେହେତୁ ତା'ର ଏକ୍ଜାମ୍ ଥିଲା, ଏକ୍ଜାମ୍ ସରିଲା ପରେ ମୁଁ ତାକୁ ସ୍କୁଲରେ ନେଇ ଆସିଥିଲି। ଆଉ ସ୍କୁଲରୁ ନେଇ ଆସିଲା ପରେ ସେ ପୂଜାରେ ବସିଥିଲା। ଆଗେ ସଂକଳ୍ପ ହେଇଥିଲା। ସଂକଳ୍ପ ହେଇସାରିଲା ପରେ ପୂଜା ଷ୍ଟାର୍ଟ ହେଇଥିଲା। ଆଉ ଚାଲନ୍ତୁ, ପୂଜା ବି ଷ୍ଟାର୍ଟ ହେଉଛି। ଆପଣମାନେ ବି ଦେଖନ୍ତୁ କେମିତି ପୂଜା ହେଉଛି। ତୁଳସୀ ଦିଆ ଗୋଟେ ପୂଜା କରିଥିଲି। ତାପରେ ଏଠି ନନା ମନ୍ତ୍ର କହିବା ପାଇଁକି କହୁଥିଲେ, ସିଏ ମନ୍ତ୍ର କହୁନଥିଲା। ଯେହେତୁ ସିଏ ଉପାସିଆ ଥିଲା, କିଛି ଖାଇନଥିଲା, ତାକୁ ଭୋକ କଲାନି। ସେତେବେଳକୁ 11:30, 12ଟା ହେଲାନି ଆଉ ତା ପାଟିରେ କିଛି କଥା ବାହାରୁନଥିଲା। ତ ଆମେ ଦୁଇ ଜଣ ହସୁଥିଲୁ, କାହିଁକିନା ତାକୁ ମନ୍ତ୍ର କହିବା ପାଇଁ କହୁଥିଲେ, ସେ କିଛି କହୁନଥିଲା। ଆଉ ତାଙ୍କୁ ଯେମିତି ଯେମିତି ନନା କହୁଥିଲେ, ସେ ସେମିତି ସେମିତି କହିଯାଉଥିଲା। ମୁଁ ଖାଲି ପାଖରେ ବସିକି ନନାଙ୍କ ଯେଉଁ ମନ୍ତ୍ର କହୁଥିଲେ, ସେଇ ମନ୍ତ୍ର ଗୁଡ଼ାକ ମୁଁ କହୁଥିଲି। ତାପରେ ଏଠି ତାର ସଂକଳ୍ପ ବିଧି ସରିଯାଇଥିଲା।
ପାଣି ଦେଇଦିଅ ଟିକେ। ଆଚମନୀୟଂ ସଦା ଗୁରବେ ନମଃ।
ତାପରେ ଛୋଟ ଛୁଆ ବି ଏତେ ପେସେନ୍ସ ରଖିକି ବି କରିବାଟା ବହୁତ ଧନ୍ୟବାଦ। ଯାହା ହଉ, ପୂଜା ବି ଭଲରେ ଭଲରେ ସମ୍ପୂର୍ଣ୍ଣ ହେଇଯାଇଥିଲା। ନନା ଆଉ ଗୋଟେ ମନ୍ତ୍ର କହିବା ପାଇଁ କହୁଥିଲେ, ନନା ସେ କହୁନଥିଲା।
ଗଣେଶାଦି ପଞ୍ଚଦେବତା ଗଣେଶ। ଏତେ ଗନ୍ଧପୁଷ୍ପେ ବିଘ୍ନେଶ୍ୱରାୟ ଗଣପତୟେ ନମଃ। ଏତେ ଗନ୍ଧପୁଷ୍ପେ ଆଦିତ୍ୟ ନାରାୟଣାୟ ନମଃ। ଏତେ ଗନ୍ଧପୁଷ୍ପେ
ତାପରେ ଏଠି ଆମର ରଘୁନାଥକୁ ଗାଧେଇକି ତାଙ୍କୁ ବସ୍ତ୍ର ପିନ୍ଧେଇକି ବହୁତ ସୁନ୍ଦର ଭାବରେ ପୂଜା ହେଇଥିଲା। ଆଉ ତାପରେ ଆରତି ବି ଆମର ସରିଯାଇଥିଲା। ଆରତି ଷ୍ଟାର୍ଟ ହେଲା ପରେ ଏଠି ଭୋଜ୍ୟ ନନାକୁ ଭୋଜ୍ୟ ଦିଆ ହୁଏ ଲାଷ୍ଟରେ। ଏଠି ପୂଜା ସମାପ୍ତ ହେଇଯାଇଥିଲା। ତାପରେ ଏଠି ଭୋଜ୍ୟର ପୂଜା ଚାଲିଥିଲା। ଆଉ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Bye bye.